ହାଇ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଟୁଲି ବ୍ଲଗ୍ସ ବାଇ ରେନୁ ନେକି। କେନ୍ତା ଅଛନ୍ ଆପଣମାନେ ସମସ୍ତେ? କାଣା କାଣା କରୁଛନ୍? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ବଢ଼ିଆରେ ରହୁଥିବେ। ଆଉ ଆମେ ଦୁଇ ଜଣ ବି ଠିକ୍ ଠାକ୍ ଅଛୁ। ବାକି ଘରନୁ ଆସିଛୁ ଏଇନାକେ ନା, କାଣା କହୁଛନ୍ କି ସେନେ ଏତ୍କି ଦିନଟେ ରହିଗଲି, ଦେଢ଼ ମାସ ପାଖାପାଖି ରହିଗଲୁ। ତାରପରେ ଏଇଠାନିକେ ଆସିଲୁ। ଏବେ ଫେରି ମାନେ 15 ଦିନ 20 ଦିନ ଅଫିସ୍ ନେଇ ଯାଇକା ଅଫିସ୍ ଜାନା ଆନା କରୁଛନ୍। ଖରା ବହୁତ ହଉଛେ, ତ ଟିକେ ଦେହ ପା ଗୁଡ଼ାକ ହାଲକା ହାଲକା ସେ, ଏନ୍ତା ନୁହେଁ କି ବହୁତ ଟିକେ ଖରାପ ଅଛେ। ତ ଚାଲିଛି ଆମର ମାନଙ୍କଟା। ବାକି ଫିଲହାଲ ସମସ୍ତେ ମାନେ ବଢ଼ିଆ ଅଛୁ କହ। ତ ଏଇଟା ଗୁଡ୍ ମର୍ଣ୍ଣିଂ କହିଲି ମାନେ ଆପଣମାନେ ଜାଣିପାରୁଥିବେ କି ସକାଳୁ ସକାଳୁ ବି ଭିଡ଼ିଓଟା ଷ୍ଟାର୍ଟ କରିଛେ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲରେ, ଏখানে ଯାକର ସବସ୍କ୍ରାଇବ୍ ନାଇଁ କରନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କାଣା କହେସନ୍ କି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ଭିଡ଼ିଓଟା ସେୟାର କରିବେ। ଭଲ ଲାଗୁଛି ନା ଲାଇକ୍ ଆଉ କମେଣ୍ଟ ଗୋଟେ ବି ଜରୁର କରିବେ। ଏଇଟା ଟାଇମ୍ ହେଇଥିଲା 8:30 ପାଖାପାଖି। ଆଉ ସେଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖାଉଥିଲି କି ମାନେ ଯେହେତୁ 20th floor ଯାକର ଅଛେ ଆଉ ଆମେ ଟିକେ ତଲ୍ ସାଇଡ଼୍ରେ ରହୁଛୁଁ, 4 ନମ୍ବର ଫ୍ଲୋର୍ରେ ରହୁଛୁଁ, ତ ସେଥିଲାଗି ବୋଲିକିନା ଖରା ବିଲକୁଲ ବି ନି ଆସବାର୍। ଯଦି ଖରା ମାନେ ଘରକୁ ଆସୁଥିତା, ଯେନ୍ ଇଏ ଗୁଡ଼ାକ ନି ଅଛି କେ, ସଟର୍ ଗୁଡ଼ାକ କାଁଚର ଯେନ୍ ଥିସି ଯେ, ତାର୍ ଉପରେ ଖରା ପଡ଼ଲେ ନା ଘର ଗୁଡ଼ାକ ଆହୁରି ବେଶୀ ମାନେ ଗୁମକିସି କହ, ଗରମ ହେସି। ଇ ଯେନ୍ ସଟର୍ ନି ଲାଗିଛି କେଁ। ବାକି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ଖରା ବିଲକୁଲ ବି ଘରକୁ ନି ଆସବାର୍, ଇଭିନ୍ ବାଲକୋନି ଯାକର ବି ନି ଆସବାର୍। ହେ 1 ବଜେ ପାଖାପାଖି ପୁରା ଦ୍ୱିପହର ଟାଇମ୍ରେ ଟିକେ ଟାଇମ୍ ଲାଗି ଆଏସି, 10-15 ମିନିଟ୍ ଲାଗି। ତ ସେଇଥିଲାଗି ବୋଲିକିନା ଆମର୍ ଘରେ ନା ଗରମଟା ଏତେ ବେଶୀ ଜଣା ନି ଯିବାର୍। ଆଉ ଏଇଟା ତାପରେ ସକାଳୁ ସକାଳୁ ମୁଇଁ ଟିକେ ବାଲକୋନିଟା ଧୋଉଥିଲି, କାଏଁଯେ କି ନା ମୁଇଁ ଆଗରୁ ବି ଭିଡ଼ିଓ ମାନକେ କହିଛି କି ପାରା ବହୁତଟି ଅଛନ୍ ଆମର୍ ଏଠାନେ। ଆଉ ସକାଳୁ ସକାଳୁ ବୋଧେ ଆମେ ଶୁଇକିନା ନି ଉଠିଥିସୁ କି କେନ୍ତା, ପୁରା ଏତେ କଚରା କରିଦେସନ୍ ଯେ ଆଉ କାଣା କହେବି। ଆଉ ଯଦି ସାଙ୍ଗେ ସାଙ୍ଗେ ସେଇ ଦିନଟା ସେଦିନ ଧୁଆ ଧୁଇ ନି କରଲ, ମାନେ ସେଟା ଫେର୍ ଶୁଖିଯିବା, ଫେର୍ କେଚରା ହେଇଯିବା, ଫେର୍ ତାକେ ପାନି ଦେଇକିନା ବତର, ଫେର୍ ସଫା କର, ଆଉ କେତେ କାଣା ଯେ ନି କହନ। ଆଉ ଆମର୍ ପ୍ଲାଣ୍ଟସ୍ ଗୁଡ଼ାକ ବି ମାନେ ବହୁତ ସୁନ୍ଦର ଅଛି ନ, କିଛି ବି ଅସୁବିଧା ନି ହେଇ କହ। ଏତ୍କି ଦିନ ଛାଡ଼ିକିନା ଯାଇଥିଲେ ନା, ଏମାନେ ବଢ଼ିଆ ସେ ସୁବିଧା କରିକିନା ଯାଇଥିଲୁ, ମାନେ ଯାଇଥିଲୁ ଆଗେନା, ମୁଇଁ ତ ଆଗରୁ ବୋଲିଥିଲି, ଏମାନେ ପଛେକା ସବୁ ସୁବିଧା କରିକିନା ଯାଇଥିଲେ ପାନି ପୁନା ଦେଇକିନା। ତ ସେଥିଲାଗି ପ୍ଲାଣ୍ଟସ୍ ଗୁଡ଼ାକ ଯେନ୍ତାକି ହେନ୍ତା ଅଛି ନ, କିଛି ବି ମାନେ ମରାମରି କି ଝଡ଼ାଝଡ଼ି ପତର ଗୁଡ଼ାକ ନି କରି ପୁରାପୁରି ଫ୍ରେଶ୍ ଅଛି ନ। ଦେଖାବି ମୁଇଁ ଆଗାଡ଼କୁ ଆପଣମାନଙ୍କୁ ବି। ଆଉ ଏଇଟା ଏମାନଙ୍କର ମୁଣ୍ଡରେ ଟିକେ ଅଏଲ୍ ଟିକେ ମୁଇଁ ଲଗେଇ ଦଉଛେଁ ଏବେ। ଯେନ୍ ଦିନ ହେଲା ଘରେ ଥିସନ୍ କି କାଣା କାଣା କରୁଥିସନ୍ ତ ମୋତେ କହେସନ୍, ମୋତେ ଟିକେ ଅଏଲ୍ ଲଗେଇଦେ ଆଉ ଟିକେ ମାଲିସ୍ କଲା ଲେଖେ ବାଲ୍ଟି ଟିକେ ଘିଚି ଘୁଚା ଦେ, ଟିକେ ଭଲ୍ ଲାଗ୍ବା ବୋଲିକିନା। ତ ସେଇଟା ଟିକେ ଅଏଲ୍ ଟିକେ ଲଗେଇ ଦଉଛେଁ। ଆଉ ମୁଇଁ ପରେ ଏମାନଙ୍କର ବାର୍ବର ତ ମୁଇଁ ବି ଟିକେ ଟିକେ କରିଦେସି।
ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଇଆଡ଼େ ମାଙ୍କଟା ତ ଏଇଦିକା ଇଆଡ଼େ ନା।
ଲେଫ୍ଟ।
ହଁ। ତ ଆମେ ମାନେ କାଇଁ ଅଏଲ୍ ୟୁଜ୍ କରସୁଁ, ଆପଣମାନକେ ମୁଇଁ ଟିକେ ଆଜି ବତଉଛେଁ। ତ ଆମେ ମାନେ ୟୁଜ୍ କରସୁଁ କ୍ଲୋଭିଆ ବୋଟାନିକାର ଓନିଅନ୍ ସିଡ୍ ଅଏଲ୍। ଏଇଟା ହଉଛେ କ୍ଲୋଭିଆ ବୋଟାନିକା ଓନିଅନ୍ ସିଡ୍ ଅଏଲ୍, ଯେନ୍ଟାକି ହେୟାର୍ ଆଉ ସ୍କିନ୍ ଦୁଇଥିରେ ଆମେ ୟୁଜ୍ କରିପାରମା। ଆଉ ଏଇଟା କମ୍ ସେ କମ୍ ମୁଇଁ 6 ମାସ 8 ମାସ ହେଲାନ ଓ କ୍ଲୋଭିଆର ବୋଟାନିକା ଓନିଅନ୍ ସିଡ୍ ଅଏଲ୍ଟା ମୁଇଁ ୟୁଜ୍ କରି କରିକିନା ଆସୁଛେଁ। ଆଉ ମୋତେ ବହୁତ ସାରା ଆମକୁ ମାନେ ଡିଫରେନ୍ସ ଦେଖା ଦେଇଛେ। କାଣା କାଣା ସେଇଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରବେ। ଆଉ ତାର୍ ସଙ୍ଗେ ସଙ୍ଗେ ଏଇଟା ସ୍କିନ୍ରେ ବି ଯେନ୍ ୟୁଜ୍ ହେସି କହୁଛେଁ, ସ୍କିନ୍ର ଲାଗି ବି ବହୁତ ବେନିଫିଟ୍ ଏ। ସ୍କିନ୍ରେ ଲଗେଇକିନା ମସାଜ କଲେ ବହୁତ ସାରା ପିମ୍ପଲ୍ସର ଯେନ୍ ପ୍ରୋବ୍ଲେମ୍ ଥିସି ସେଟା ବି ହଟିଯିସି। ଆଉ ଗୋଟେ ବେଷ୍ଟ ଜିନିଷ୍ କାଣା, ମୁଇଁ ଏଇଟା ଅଏଲ୍ଟା ଆପଣମାନଙ୍କୁ ଦେଖାଉଛେଁ, ବିଲକୁଲ ବି ଷ୍ଟିକି ନୁହେଁ, ବହଲିଆ ଯେନ୍ ଚିପଚିପା ଥିସି ବିଲକୁଲ ବି ନୁହେଁ। ଆଉ ପ୍ରାୟ ଅଧିକାଂଶ ଅଏଲ୍ ଯେନ୍ ଥିସି ନର୍ମାଲ୍ ପ୍ଲାଷ୍ଟିକ୍ ବୋଟଲରେ ଆସି, ବାକି ଏଇଟା କାଚ ବୋଟଲରେ ପ୍ୟାକ୍ ହେଇକିନା ଆସି, ସେଇଟା ବି ମୋତେ ବହୁତ ଭଲ ଲାଗ୍ସି। ତ ଦେରି କାଁଜେ କରଲେ, ଆପଣମାନେ ବି ୟୁଜ୍ କରିକିନା ଦେଖୁନ୍ କ୍ଲୋଭିଆ ବୋଟାନିକାର ଓନିଅନ୍ ସିଡ୍ ଅଏଲ୍। ତ ଫିଲହାଲ ଏଖେନ୍ ଏଇଟା ମୋର୍ ପାଖକୁ ରିଭ୍ୟୁ ଲାଗି ଆସିଛେ। ବାକି ଆମର ଯେନ୍ଟା ଜେନ୍ୟୁନ୍ ଫିଲିଙ୍ଗସ୍ ଆଏ, ତେଲ କେତ୍କି ଲମ୍ବା ଟାଇମ୍ରୁ ୟୁଜ୍ କରୁଛୁ। ଏବେ ତ ଏଇଟା କିଛି ଦିନ ହେଲା ରିଭ୍ୟୁ ଲାଗି ଆସିଛି ଲାଷ୍ଟ ମନ୍ଥରେ କହ, ତ ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ତାପରେ ଆକ୍ଚୁଆଲି ଦେଖ ବୋଲେ ମାନେ ୱିକଲି ଥରେ ଦୁଇ ଥର ଲଗାସି, ବାକି ମୁଇଁ ଆକ୍ଚୁଆଲି ରେଗୁଲାର ୟୁଜର।
ୟୁଜର, ସତ କଥା, ମାନେ ସବୁବେଳେ ଲଗାସନ୍, ଡେଲି ଲଗାସନ୍।
ମୁଇଁ ଡେଲି ଲଗାସି।
ତ ମୋରନୁ ବେଷ୍ଟ ମାନେ ତାଙ୍କର ମାନେ କାଇଁ କହୁଛନ୍ତି କେନ୍ତା ଲାଗଲା ଯେ ବତେଇ ପାରବେ। ତ କହ, ତମକୁ କେନ୍ତା ଲାଗଲା ଯେ?
ଆକ୍ଚୁଆଲି ପହିଲେ ବାଲଟା ମୋର ବହୁତ ମାନେ ବହୁତ ସ୍ମୁଥ ହେଇଯାଇଛେ ପହିଲନୁ, ଆଉ ପହିଲେ ପତଲା ପତଲା ବି ଲାଗୁଥିଲା। ଟିକେ ୟୁଜ୍ କଲା ପରେ ଏଖେନ୍ ମାନେ ପୁରା ତ କହି ନି ପାରେ, ବାକି ଟିକେ କଣ୍ଟ୍ରୋଲ ହେଇଯାଇଛେ ବାଲ ଝଡ଼ବାର। ଆଉ ଦେଖିଲେ ଜଣା ପଡୁଥିବ ନା ହବ।
ନାଇଁ, ମତେ ବି ଫିଲ୍ ହେସି ଯେନ୍ଟା କି ଆମେ ଲେଡିଜ୍ ମାନେ କିଏ କେନ୍ତା ଅଏଲ୍ ଲଗାସନ୍ ଯେ ମୁଇଁ ତ କହି ନି ପାରେ। ବାକି ମୁଇଁ ଯେନ୍ ଦିନ ବାଲ୍ ଧୁଇସି କିନି, ସେଇଦିନ ହିଁ ତେଲ ଲଗାସି ୟା ତ ତାର ବିଫୋର ନାଇଟ୍ରେ ଲଗାସି। ତ ହପ୍ତାକ ଦୁଇଥର କେତେ ଧୁଇସି, ଏଖେନ୍ ଟିକେ ଖରା ମାସେ ଅଧିକା ଥର ଧୁଇସି ତ ହେତ୍କି ଥର ହିଁ ତେଲ ଲଗାସି। ତ ମତେ ବି ଫିଲ୍ ହଉଛି କି ବାଲ୍ ଟିକେ ସ୍ମୁଥ୍ ହଉଛେ। ଝଡ଼ବାରଟା ପୁରା କଣ୍ଟ୍ରୋଲ ହେଇଛେ ତ କହି ନି ପାରେ, ବାକି ଫିର୍ ବି କଣ୍ଟ୍ରୋଲ ହେଇଛେ। ବାକି ଇ ମାନଙ୍କରଟା ମତେ ଦେଖିକିନା ଲାଗ୍ସି ଇ ମାନେ ଯେହେତୁ ରେଗୁଲାର ୟୁଜର ବହୁତ କଣ୍ଟ୍ରୋଲ ହେଇଛେ। ଆଉ ତାଙ୍କର ବାଲ୍ ମୁଇଁ ତେଲ ଲଗାସି ନା ମଝି ମଝିରେ ଥରେ ଥରେ, ତ ମତେ ସ୍ମୁଥ୍ ବି ଫିଲ୍ ହେସି।
ଏଖେନ୍ ଏନ୍ତା ହେଇଗଲାନ, ମାନେ ୟୁଜ୍ କରି କରିକିରି ମାନେ ବିନା ଅନିଅନ ଅଏଲ୍ ଛାଡ଼ିକି ଅଲଗାଟା ଲଗେଇ ମନି ଲାଗେ।
ସେଟା ବି କ୍ଲୋଭିଆ ବୋଟାନିକାର କହ। ଆଉ ଏଇଟାର ବେଷ୍ଟ ପାର୍ଟ କାଣା ହଉଛି କି ଦେଖ, ଏଥିରେ କିନି କେନ୍ସି ବି ହାର୍ମଫୁଲ କେମିକାଲ ୟୁଜ୍ ନେଇ ହେଇ, ପୁରାପୁରି ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ୍ ମାନକେ ନେଇକିନା ହିଁ ତିଆରି ହେଇଛେ, ବନେଇଛେ।
ତେଲଟା ଦେଖିଲେ ବି ଲାଗ୍ସି।
ମାନେ ଅରିଜିନାଲ ଟାଇପର ଟିକେ ନା।
ଦେଖିଲେ ଲାଗ୍ସି, ଯେତେବେଳେ ବହରାବୁ ନା ଲାଗ୍ସି।
ସେଇଟା।
ଫିଲ୍ ବି ହେସି ଲଗାଲା ବେଲେ।
ତ ମୁଇଁ କହୁଥିଲି ନା ଆଗରୁ ଜଷ୍ଟ କି ମୁଇଁ ପ୍ଲାଣ୍ଟସ୍ ମାନଙ୍କୁ ଦେଖାବି କେନ୍ତା ହେଇଛେ ବୋଲିକିନା। ତ ଏଇଟା ଦେଖିପାରୁଥିବେ, ଆମେ ଘରେ ରହିଲା ବେଲେ ଯେତ୍କି ଭଲସେ ନି ହେଇଥାଏ ନା ପତର ଗୁଡ଼ାକ, ଏବେ ସେତ୍କି ବଢ଼ିଆ ହେଇଯାଇଛି। କାଞ୍ଜି ନି ଥାଇ ନା ଘରେ ଥିଲାବେଳେ ମୁଇଁ ଟୁଲି ଟୁଲାକିନା ସବଜିରେ ଦେଇଦେସି। ଏବେ ଟୁଲା ଟୁଲି ବିଲକୁଲ ବି ନି ହେଇ, ତ ବଢ଼ିଆ ସେ ପୁରା ଖିଲା ଖିଲା ପତର ଗୁଡ଼ାକ ହେଇଛେ। ଆଉ ମୁଇଁ ଯେନ୍ କ୍ଲୋଭିଆ ବୋଟାନିକା ଅନିଅନ୍ ସିଡ୍ ଅଏଲ୍ର କଥା କହୁଥିଲି, ସେଇଟା ମାନେ ଆମେ ସିରିୟସଲି ବହୁତ ଦିନରୁ ୟୁଜ୍ କରୁଛୁଁ। ଆଉ ମୋତେ ଖୁସି ଲାଗିଲା କି ଯେନ୍ ଜିନିଷଟା ଆମେ ୟୁଜ୍ କରୁଛୁଁ ଆଉ ଆମକେ ଭଲ୍ ଲାଗୁଛେ, ସେଇ ଜିନିଷର ହିଁ ରିଭ୍ୟୁ ଆସିଲା ମୋର୍ ପାଖକୁ ବୋଲିକିନା। ତାରପରେ ଏଇଟା ହେଇଗଲା ସନ୍ଧ୍ୟା ସମୟ, ଇଭିନିଂ ଟାଇମ୍। ଆଉ ଲଞ୍ଚ କଲା ପରେ ମୁଇଁ ମାନେ ଲଞ୍ଚ ଟାଇମ୍ରେ କହ, ଦ୍ୱିପହର ଟାଇମ୍ରେ ଆଉ କିଛି ମୁଇଁ ସୁଟ୍ ନେଇ କରିଥାଇନ। କାଣା କହେସନ୍ କି ଲଞ୍ଚ, ହଁ, ତାରପରେ ଲଞ୍ଚ ଲୁଞ୍ଚା କରି ସାରଲୁ ଆଉ ତାରପରେ ଟିକେ ରେଷ୍ଟ କରୁଥିଲି ନା ଦ୍ୱିପହର ଟାଇମ୍ ଖରା ଦିନେ। ଭଲେ ହିଁ ଗରମଟା ବେଶୀ ନି ହେବାର୍। ବାକି ଲାଷ୍ଟ ଭିଡ଼ିଓ ଯେନ୍ ସେୟାର କରିଥିଲି, ସେଥିରେ ବି ମୁଇଁ କହିଥିଲି କି ଗୁଲଗୁଲିଟା ଏଇନେ ବହୁତ ବେଶୀ ହେସି। କିଛି ବି କାମ ବୁତା ନି କରବ, ନର୍ମାଲ୍ ଝାଡ଼ୁଟେ ଟିକେ ଧରିଦେବ କି ମାନେ ଖୁରିକିନା ଟିକେ ମାଞ୍ଜବି କହବ କି କିଛି ବି କହୁଛେଁ, ତ ସିଧା ମାନେ ବିନା ଫ୍ୟାନ୍ ଚଲେଇକିନା ଯଦି କିଛି ବି କାମ କରୁଛ ନା, ତ ପୁରା ସବୁ ଗହତ ବାହାରିକିନା ଡ୍ରେସ୍ ପଠାନୁ ଭିଜି ଯାଇସି। ଆଉ ହେନ୍ତା ତ ବେଶୀ ଥକା ଲାଗ୍ସି କହ। ସେ ଚଟ୍ ଚଟ୍ ଗରମଟା ତ ଯାହା ହଉ ତା ହଉ, ଗୁଲଗୁଲିଟା ବି ଗୋଟେ ବହୁତ ହଇରାଣ ହେ। ତ ସେଇଟା ମୁଇଁ ଟିକେ ରେଷ୍ଟ କରୁଥିଲି। ଆଉ ତାରପରେ ଏଇଟା ଇଭିନିଂ ସମୟରେ ସବୁ ମଜା ଧୁଆ କରିଦେଉଛେଁ। ଲଞ୍ଚର ଯାହା ଖାନା ପିନା କରିଥିଲୁ ସବୁ ଥିଲାନ। ବାହାରକୁ ଟିକେ ଯାଇଥିଲୁ ଆମେ ମାନେ, ସେଇଥିଲାଗି ଟିକେ ମୁଇଁ ମଖା ଘଷା ବି କରିକିନା ଟିକେ ରେଡ଼ି ବି ହେଇଥିଲି। ଆଉ ଆପଣମାନେ ଭାବୁଥିବେ କି ଭିଡ଼ିଓ ବି ରେଗୁଲାର ସେୟାର ନି କରବାର୍। ତ ହଁ, ମୁଇଁ ଟିକେ ଗ୍ୟାପ୍ ନେଇଛେ କହ 2-4 ଦିନଟେ। ଆଉ ସେ ଟାଇମ୍ରେ ମୁଇଁ କିଛି ସୁଟ୍ ବି ନେଇ କରିଥାଇ। ଏନ୍ତା ନୁହେଁ କି ମୋର୍ ପାଖେ କ୍ଲିପ୍ ଥିଲା ଆଉ ମୁଇଁ ଏଡ଼ିଟ୍ କରିକିନା ନେଇ ଦଉଥାଇ। କ୍ଲିପ୍ ଯଦି ସୁଟିଂ କଲେ ତ ମୁଇଁ ଏଡ଼ିଟ୍ ଶୁଇ ଶୁଇକିନା ଏଡ଼ିଟ୍ କରିକିନା ବି ଦେଇଦେବି ବସିକିନା ଶୁଇକିନା କହ। ବାକି ସୁଟିଂ ହିଁ କିଛି ନି କରିଥାଇ, ତ ମୁଇଁ ଆଉ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି? ତ ସେଇଥିର୍ଲାଗି ବସ୍ ସେଇଟା ମାନେ ସେୟାର ନି କରୁଥାଇ କହ। ମାନେ ବାକି କର୍ମା ଏବେ ଏବେ ଫେର୍ ଘେ। ଆଉ ଏଇଟା ଫେର୍ ଆମେ ଟିକେ ନାସ୍ତା ବନଉଥିଲି ଇଭିନିଂର ଲାଗି। କାଣା ବନାବି ଭାବିକିନା ଫେର୍ ପାସ୍ତା ଟିକେ ବନାସି ଭାବଲି। ଆଉ ଲାଷ୍ଟ ଭିଡ଼ିଓ ଯେନ୍ ଦେଖିଛନ୍, ସେଥିରେ ଦେଖିଥିବେ କି ଆମେ ଯେନ୍ ଗ୍ରୋସରୀ ମଗେଇଥିଲୁ, ତ 4 ପ୍ୟାକେଟ୍ ମସରୁମ୍ ମଗା ହେଇଥିଲା। ତ ମସରୁମ୍ଟା କେବେ ଆଉ ସରବା, କାଏଁ କାଏଁଥିରେ ଦେମା ଭାବଲି। ଆଉ ସେଇଥିଲାଗି ମସରୁମ୍ଟା ବି ଟିକେ କାଟିନେଲି। ଆଉ ଆଲୁଟା ଯେନ୍ତା ଆମେ ସବୁଥିରେ ମିକ୍ସ କରିପାର୍ମା, ହେନ୍ତା ମସରୁମ୍ଟା ବି ମିକ୍ସ କରିଦେସି ମୁଇଁ ପ୍ରାୟ ସବୁ ଜିନିଷ୍ରେ। ଆଉ ଆମକୁ ଦୁଇ ଜଣଙ୍କୁ ଟିକେ ଭଲ୍ ବି ଲାଗ୍ସି। ତ ସେଇଥିରେ ଏଇଟା ମସରୁମ୍ ଗୋଟେ କାଟିକିନା ଏଇଟା ମିକ୍ସ କରିଦଉଛେଁ। ତ ପିଆଜ ଟିକେ, ଟମାଟୋ ଟିକେ ଆଉ ମସରୁମ୍ ଏସବୁ ଯେତ୍କି ବେଲେ ହେଇଗଲା, ତାରପରେ ଏଥିରେ ଟିକେ ଆମର ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ମିକ୍ସ କରବାର୍ କଥା। ବାକି ମୁଇଁ ଖାଲି ଟମାଟୋ ସସ୍ ଟିକେ ମିକ୍ସ କରିଦେଲି, ଚିଲି ସସ୍ ମିକ୍ସ ନେଇ କରି, କାଏଁଯେ କି ଗୋଟେ ପାସ୍ତା ମସଲା ଲାଷ୍ଟ ଟାଇମ୍ ଆଣିଥିଲୁ, ସେଇଟା ନା ବହୁତ ଜଲାନ ଥିଲା। ତାର ସଙ୍ଗେ ସଙ୍ଗେ ଚିଲି ସସ୍ ମିକ୍ସ କରିଥିଲି, ଯେନ୍ ଜଲୁଥିଲା ଆଉ କାଣା କହିବି। ବାକି ଇ ପାସ୍ତା ମସଲାଟା ପଛେ ଖାଇଲା ବେଲେ ଜଣା ପଡ଼ଲା ଯେ ବିଲକୁଲ ମର୍ଚି ହିଁ ନେଇ ଥାଇ ଏଥିରେ, ଜଲାନ ହିଁ ନେଇ ଥାଇ। ତ ସେଇଟା କିଛି କଥା ନି। ତାରପରେ ଏଇଟା ପାସ୍ତାଟା ସବୁ ଇଏ କରିକିନା ରଖିଥିଲି, ଗରମ ପାନିରେ ସିଝେଇକିନା ରଖିଥିଲି, ସେଇଟା ଏବେ ମିକ୍ସ କରିଦଉଛେଁ। ଆଉ ସେ ସାଇଡ଼୍ରେ ମୁଇଁ ଧନିଆ ପତ୍ର କାଟିକିନା ରଖିଛେଁ, ଦେଖିପାରୁଥିବେ। ବାକି ଯେତ୍କି ବେଲେ ସେଇଟା ମିକ୍ସ କରବାର୍ ଥିଲା, ସେ ଟାଇମ୍ରେ ମୁଇଁ ସେଇଟା ଭୁଲିଗଲି। ତାରପରେ ଫେର୍ ଯେତ୍କି ବେଲେ ଖାଇବାର୍ ଲାଗି ଗଲି, ସେତ୍କି ବେଲେ ୟାଦ ଆସିଲା ଯେ ଆରେ, ମୁଇଁ ତ ଧନିଆ ପତ୍ର ହିଁ ମିକ୍ସ ନି କରି। ଆଉ ଇଆଡ଼େ ଯେତେବେଲେ ମୁଇଁ ଖାନା ପିନା ବନାବନି କରୁଥିଲି, ମୋର୍ ମଜା ଧୁଆ କରୁଥିଲି, ସେତ୍କି ବେଲେ ଯାକର୍ ଇଦି ହଜବେଣ୍ଡ ଟିକେ ଏକ୍ସରସାଇଜ୍ କରୁଥିଲେ। କହିଛେ ନା ଘର ଯିବାର ଆଗରୁ କି ଫୁଲ୍ ଡାଏଟିଂରେ ଥିଲେ। ଡାଏଟିଂରେ ତ ଥିଲେ ଥିଲେ, ତାର୍ ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ ବି ପୁରା ଫୁଲ୍ ଜୋସ୍ରେ କରୁଛନ୍। ତ ଗାଁ ଯେତ୍କି ଦିନ ପଲେଇ ଗଲୁ, 15 ଦିନ ଲାଗି ମାନେ ପଲେଇ ଗଲେ, ହେତ୍କି ଦିନ ଟିକେ ଗ୍ୟାପ୍ ହେଇଥିଲା ନା। ତ ଏବେ ଆସିଲା ପରେ ସକାଳ ଟାଇମ୍ରେ ଫୁର୍ସତ ମିଳିଲେ ସକାଳ ଟାଇମ୍ରେ, ୟା ତ ଇଭିନିଂ ଟାଇମ୍ରେ ଫୁର୍ସତ ମିଳିଲେ ଇଭିନିଂ ଟାଇମ୍ରେ ସେ ଟିକେ ମାନେ ଏକ୍ସରସାଇଜ୍ ସବୁ କରୁଛନ୍ କହ। ତ ମୁଇଁ ଇଆଡ଼େ ଟିକେ ଟେଷ୍ଟ କରି ଦେଖୁଥିଲି, ଭଲ୍ ଲାଗୁଛି କେନ୍ତା ଲାଗୁଛି ବୋଲିକିନା। ବାକି ବଢ଼ିଆ ବନିଥିଲା, ଟେଷ୍ଟି ଲାଗୁଥିଲା। ବାକି ଯେତ୍କି ବେଲେ ଖାଇଲି, ସେତ୍କି ବେଲେ ୟାଦ ଆସିଲା ଯେ ଆରେ, ମୁଇଁ ତ ଧନିଆ ପତ୍ର କାଟିଥିଲି ଆଉ ଧନିଆ ପତ୍ରଟା ମିକ୍ସ ନୁହେଁ କରେ ବୋଲିକିନା। ତ ତାରପରେ ଯେନ୍ଟା ମୁଇଁ ସର୍ଭ କରିଥିଲି ସେଥିରେ ବି ଟିକେ, ଆଉ ଯେନ୍ଟା ବାକି ରହିଥିଲା ସେଥିରେ ବି ଟିକେ ଧନିଆ ପତ୍ର ମିକ୍ସ କରିଦେଲି। ତ ଏମାନଙ୍କୁ ଟିକେ ଖାଇକି ଦଉଁ, କେନ୍ତା ଲାଗୁଛି ଟେଷ୍ଟ ବତାବେ ଆଉ।
ଏକ୍ସରସାଇଜ ସରଲା। କେତେ ଏକ୍ସରସାଇଜ କରୁଛ ଜାନି କହ, ଅଧା କଟି ଯାଉଛ। କାହିଁ ଏତିକି ଡେଙ୍ଗା ଅଛ ଗୋ? ବସ ବସ, ଖାଇକେ ଦେଖ, ମସ୍ତ ଲାଗୁଛି ଆଜି ପୁରା।
ଆଚ୍ଛା, ମସରୁମ ଦେଇକିରି କେନ୍ତା?
ମୁଇଁ ଆଉ ଗୋଟେ ଇଏ ଆନଥୁ।
ତ ଏତ୍କି ନଥିଲା ଆଜିର ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ନୂଆ ଅଛନ୍ କେହି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ ତ ସିଓର ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗୁଛେ ନା ଲାଇକ୍ ଆଉ କମେଣ୍ଟ ଟିକେ ବି ଜରୁର କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ପ୍ଲିଜ୍ ଟିକେ ସେୟାର କରିଦେବେ। ତ ଆପଣମାନଙ୍କର ସାଙ୍ଗେ ଆମେ ମାନେ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ଆଜି ଲାଗି ଫିଲହାଲ ରହୁଛେଁ। ସମସ୍ତେ ବଢ଼ିଆ ସେ ରହିବେ, ଧ୍ୟାନ ଦେଇକିନା ରହିବେ। ଦେଖା ହେମା କାଲି। ଜୁହାର, ବାଏ ବାଏ।